ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଆଜି ପଦ୍ମପୁରରେ ଚାଷୀ ଆଉ ଓକିଲମାନେ ବିଜେପି କେ ପ୍ରାର୍ଥୀପତ୍ର ଦାଖଲ କରି ନାଇଁ ଦେଲେ। ଆଜି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କର ନାମାଙ୍କନ ପତ୍ର ଦାଖଲ କରବାର ଲାଗି ରାଲିଟେ ବାହାରିଥିଲା। ରାଲିରେ ଧର୍ମେନ୍ଦ୍ର ପ୍ରଧାନ, ସୁରେଶ ପୂଜାରୀ, ବିଶ୍ୱେଶ୍ୱର ଟୁଡୁ, ଜୟନାରାୟଣ ମିଶ୍ର, ଗୋବର୍ଦ୍ଧନ ଭୋଏ ଆଦି ସାମିଲ ଥିଲେ। ଚାଷୀମାନଙ୍କର ଆନ୍ଦୋଳନ ସ୍ଥଳୀରେ ଯାଇକରି ନେତାଗଣ ବୁଝାମଣା ଭେଲ କରିଥିଲେ। ବିଜେପି ତରଫରୁ ଗୋଟେ ଜନସଭା କରାଯାଇଥିଲା। ଯେତେବେଳେ ରାଲି ଉପଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ପହଞ୍ଚିଥିଲା, ଚାଷୀ ଆଉ ଓକିଲମାନେ ପଦ୍ମପୁରକେ ଜିଲ୍ଲା ଦାବି ଆଉ ଚାଷୀଙ୍କର ବକାୟା ବୀମା ରାଶି ଲାଗି ରାଲିକେ ଅଟକେଇ ଦେଲେ। ପରେ ବିନା ନମିନେସନ୍ ଭରିକରି ସମସ୍ତେ ଘୁଞ୍ଚି ଯାଇଥିଲେ। ସୂଚନା ଥାଉ ଯେ 17 ନଭେମ୍ବର ନମିନେସନର ଶେଷ ତାରିଖ ଆଏ। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁন ମହତ୍ୱପୂର୍ଣ୍ଣ ଖବର।
ଜନସାଧାରଣ କେବଳ ଭୋଟ ଦେଉନାହାନ୍ତି, ଓଡ଼ିଶାର ଜନସାଧାରଣ ଭୋଟ ଦେଉଛନ୍ତି। ଓଡ଼ିଶାର ଭାଗ୍ୟ। ନବୀନ ବାବୁ 25 ବର୍ଷ ସରକାରରେ ରହିବେ ବୋଲି ଭୋଟ ମାଗିଲେଣି। 25 ବର୍ଷ ସରକାର ଗର୍ବରେ ମାର, 25 ବର୍ଷ ମନା ନାହିଁ, କିନ୍ତୁ ପଦ୍ମପୁର ଲୋକଙ୍କୁ ଜଳସେଚନ ଦେଇ
ପ୍ରତିଶ୍ରୁତି ଦଉଛୁ ଆମେ ଯେ ଯେନ୍ କଥା ଲାଗି କେନ୍ଦ୍ର ସରକାରକେ ଦୋଷ ଆରୋପ କରିଛନ୍, କେନ୍ଦ୍ର ସରକାରକେ ଯିବାର ଲାଗି ଇମାନେ ପଇସା ଖାଇବାର ଲାଗି ଏଟାକେ 3-3 ମାସ ଡ୍ରପ୍ କରିଛନ୍। ଆଉ ଆପଣଙ୍କୁ ଆଶ୍ୱସ୍ତ କରମୁ, ଆଗାମୀ 7 ଦିନ 10 ଦିନ ଭିତରେ ନିଶ୍ଚିତ ଭାବରେ ଏଇ କଥାକେ
ମୋର ପ୍ରତିନିଧି ନିଜେ ଆମର କୁନା ପୁରୋହିତ, ପ୍ରଦୀପ ପୁରୋହିତ, ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ର, ନାଉରୀ ନାୟକ। ତେଣୁ ଆମର ଭରସା ଚାଷୀମାନଙ୍କ ଉପରେ ଅଛି, ଚାଷୀମାନଙ୍କର ଭରସା ଆମ ଉପରେ ବି ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ଲକରୁ ପଞ୍ଚାୟତ ଇନ୍ସୁରାନ୍ସ ୟୁନିଟ୍ କରିବାର ଐତିହାସିକ ନିଷ୍ପତ୍ତି 2016ରେ ବରଗଡ଼ ମାଟି ନେଇଥିଲେ।
ଜନସାଧାରଣ।